କରୋନା ସଂକ୍ରମଣ କମିଛି, କିନ୍ତୁ କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। ଦିନକୁ ଦିନ ସୁସ୍ଥ ହାର ମଧ୍ୟ ବଢ଼ି ଚାଲିଛି। ସାରା ବିଶ୍ୱରେ ପ୍ରତିଦିନ ବାହାରୁଛନ୍ତି ନୂଆ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 5,24,75,995 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12,90,026 ଜଣ ମୃତ୍ୟୁବରଣ କରିଲେଣି। ସେଥିମଧ୍ୟରୁ 3 କୋଟି 66 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। କରୋନା ଗ୍ରାଫ ତାଲିକାରେ ଆମେରିକା, ଭାରତ ଓ ବ୍ରାଜିଲ ମଧ୍ୟରେ ଆମେରିକା ସବୁଠୁ ଆଗରେ ରହିଛି। ଆମେରିକାରେ 1,07,08,728 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2,47,389 ଜଣ ମୃତ୍ୟୁବରଣ କଲେଣି ଏବଂ 66 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି। ସୂଚନା ମୁତାବକ, ଭାରତରେ ମଧ୍ୟ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ 47,905 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 550 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 86,86,039କୁ ବୃଦ୍ଧି ପାଇଛି ଏବଂ 5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 80ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ମଧ୍ୟ ହେଲେଣି। କରୋନା ଗ୍ରାଫ ତାଲିକାରେ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ଆଜି 57,39,000ରୁ ଅଧିକ କରୋନା ଚିହ୍ନଟ ହୋଇଥିବା ବେଳେ 1,63,406 ଜଣ ମୃତ୍ୟୁବରଣ କଲେଣି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଲେଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।